ସାରା ଦେଶରେ ସେପ୍ଟେମ୍ବର 15ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଗାଙ୍ଗପଡ଼ା ପଞ୍ଚାୟତରେ ସରପଞ୍ଚ ଅଶ୍ୱିନୀ କୁମାର ପାତ୍ରଙ୍କ ନେତୃତ୍ୱରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗାଙ୍ଗପଡ଼ା ପଞ୍ଚାୟତ ଅଧୀନ ଗୋଗୁଆ ବଜାର, ଗାଙ୍ଗପଡ଼ା ମୌଳିକ ବିଦ୍ୟାଳୟ, ଏଟିଏମ୍ କାଉଣ୍ଟର ପରିସର, ପଞ୍ଚାୟତ କାର୍ଯ୍ୟାଳୟ ଓ ବଜାରର ଆଖପାଖ ଅଞ୍ଚଳରେ ଥିବା ଅଳିଆ ଆବର୍ଜନାକୁ ସଫା କରିବା ସହିତ ପାଣି ଜମି ରହୁଥିବା ଜାଗାଗୁଡ଼ିକୁ ବ୍ଲିଚିଂ ପକାଯାଇଥିଲା। ପଞ୍ଚାୟତକୁ ଆସୁଥିବା ସ୍ୱଚ୍ଛତା ଟ୍ରଲିରେ ଜମି ରହିଥିବା ଅଳିଆ ଆବର୍ଜନାକୁ ନେଇ ଅନ୍ୟତ୍ର ପକାଯାଇଥିଲା। ଲୋକମାନଙ୍କୁ ପରିବେଶ ପରିଷ୍କାର ରଖିବା ପାଇଁ ପ୍ରତ୍ୟେକ ଦୋକାନୀଙ୍କୁ ନିଜ ଦୋକାନ ଆଗରେ ବର୍ଜ୍ୟବସ୍ତୁ ପକାଇବା ପାଇଁ ଡଷ୍ଟବିନ୍ ରଖିବା ପାଇଁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଗୁଆ ବଜାର କମିଟିର ସଭାପତି ନାରାୟଣ ସାହୁ, ସମିତି ସଭ୍ୟାଙ୍କ ପ୍ରତିନିଧି ଅଭିରାମ ସେଠୀ, ଗୌରାଙ୍ଗ ପାତ୍ର, ଅଶୋକ ପାତ୍ର, ବାବୁଲି ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ, ଅଜୟ ଜେନା, ବୈରାଗ ଜେନା, ସୁଦର୍ଶନ ଜେନା, ବିଜୟ ଗଡ଼ାଇ, ଶିବ ଜେନାଙ୍କ ସମେତ ବହୁ ସମାଜସେବୀ ଓ ସାଧାରଣ ଜନତା ଏହି ସ୍ୱଚ୍ଛତା ଭାରତ ମିଶନରେ ସାମିଲ ହୋଇ ଏକ ଘଣ୍ଟା ଶ୍ରମଦାନ କରିବା ସହିତ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ।
ଜୟ ଜଗନ୍ନାଥ। ମୋ ନାଁ ହେଲା ନାରାୟଣ ସାହୁ, ଗାଙ୍ଗପଡ଼ା ପଞ୍ଚାୟତର ଅଧିବାସୀ ଏବଂ ଜଣେ ସମାଜସେବୀ ତଥା ଏ ବଜାରର ସଭାପତି, ପୂଜା କମିଟିର ସଭାପତି ଅଛି। ଆଜି ଯେଉଁ ଆମର ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ଯେଉଁ ଆମର ସରକାରଙ୍କ ପ୍ରୟାସ ରହିଛି ସ୍ୱଚ୍ଛ ଭାରତ ଅଭିଯାନକୁ ପ୍ରତି ପ୍ରଦେଶରେ, ଗାଁ ଗହଳିରେ ତଥା ପଞ୍ଚାୟତ ସାରା ଆମ ପାଳନ କରିବାକୁ, ତେଣୁକରି ସେଇ ନିୟମ ଅନୁସାରେ ଆମର ଏ ପଞ୍ଚାୟତର ଅଧିବାସୀମାନେ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି ଏବଂ ପଞ୍ଚାୟତର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଯେଉଁମାନେ ପଞ୍ଚାୟତରେ ଅଛନ୍ତି ସେମାନଙ୍କୁ ନେଇ ଆମେ ଗୋଟିଏ ସ୍ୱଚ୍ଛ କାର୍ଯ୍ୟକ୍ରମରେ ଭାଗ ନେଲୁ ଏବଂ ସ୍ୱଚ୍ଛତା ଏ ବଜାରରେ କରିଲୁ, ଯେଉଁଟାକି ଆମର ଆହ୍ୱାନ ଥିଲା 10ଟାରୁ 11ଟା ଗୋଟିଏ ଘଣ୍ଟା ପାଇଁ। ମହାତ୍ମା ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା ଅନ୍ତତଃ ପକ୍ଷେ ଗୋଟିଏ ଦିନରେ ଗୋଟିଏ ଘଣ୍ଟା, 24 ଦିନ ଘଣ୍ଟାରୁ ଗୋଟିଏ ଘଣ୍ଟା ପାଇଁ ଆମେ ସ୍ୱଚ୍ଛତାରେ ଆମର ଶ୍ରମଦାନ କରିବା, ସେ ଉପଲକ୍ଷେ କାର୍ଯ୍ୟକ୍ରମ କରାଯାଇଛି।
ଗୌରାଙ୍ଗ ଚରଣ ପାତ୍ର, ସମାଜସେବୀ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ସ୍ୱଚ୍ଛ ରଖ, ପରିଷ୍କାର ପରିଚ୍ଛନ୍ନ ରଖ, ସମାଜକୁ ସ୍ୱଚ୍ଛ ରଖ, ପରିଷ୍କାର ପରିଚ୍ଛନ୍ନ ରଖ, ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଅକ୍ଟୋବର 1 ଦିନ ସମସ୍ତେ ଗାନ୍ଧିଜୀଙ୍କ ଅନୁପ୍ରାଣିତ ପ୍ରଣିତ ହୋଇ ସବୁ ଗାଁ ଗହଳି ଭଲ ମନ୍ଦ ସବୁ ରାସ୍ତାଘାଟ ସଫା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆଜି ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ତରଫରୁ ଆଜି ଏକ ଘଣ୍ଟା ପାଇଁ ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ ଗୋଗୁଆ ବଜାରଠାରେ ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତର ସ୍ୱେଚ୍ଛାସେବୀମାନେ ସଫାସୁତୁରା ଏକ ଘଣ୍ଟା ପାଇଁ 10ଟାରୁ 11ଟା ପର୍ଯ୍ୟନ୍ତ ସଫାସୁତୁରା କରୁଛନ୍ତି। ଏଥିରେ ପ୍ରାୟ 50ରୁ 100 ସମାଜସେବୀ ସାମିଲ ହୋଇ ସୁସ୍ଥ ରୁହ, ସ୍ୱଚ୍ଛ ରୁହ, ସମାଜକୁ ସୁସ୍ଥ ରଖିବା ପାଇଁ, ପରିବେଶକୁ ସୁରକ୍ଷା ରଖିବା ପାଇଁ ସମସ୍ତେ ଏକଜୁଟ ହୋଇ ସଫାସୁତୁରା କରୁଛନ୍ତି।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।